ଯେ କି ଗୋଟେ ଧାର୍ମିକ ଭାବନାକୁ ମଧ୍ୟ ନଷ୍ଟ କରିବା ପାଇଁ କର ନହେଲେ ମର। ଏଇ ଯେଉଁ ଉପାୟରେ ଟଙ୍କା ଲୁଟିବା, ତାଙ୍କ ଧାର୍ମିକ ଭାବକୁ ନଷ୍ଟ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କୀୟ, ତାଙ୍କର ଫଟୋ ଏବଂ ଭିଡ଼ିଓକୁ ନେଇକି ସୋସିଆଲ ମାର୍କେଟରେ ଦେଇକି ପଇସା ଆରମ୍ଭ କରିବା, ତା ସହିତ ପଇସା ଲୁଟି ନେବା।
କ'ଣ କଲା, ନେକେଡ୍ ପିକ୍ଚର ନେଇଗଲା। ତା 5-6 ଦିନ ପରେ ସେ କ'ଣ କଲା ନା, ମୋ ପାଖକୁ ଅଲଗା ଲୋକମାନଙ୍କୁ, ଯେହେତୁ ସେଗୁଡ଼ାକ ସବୁ ହେଉଛି ଆପଣଙ୍କର ମୁସଲିମ ଲୋକଙ୍କର ସବୁ ଯେଉଁ ପାକିସ୍ତାନୀ ନମ୍ବର ଗୁଡ଼ା ମୋ ପାଖକୁ ଆସିବା ଆରମ୍ଭ ହେଲା।
ପ୍ରଥମ ତ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ପୁଣି ହାର୍ଡ କ୍ୟାସ୍। ଦେଖନ୍ତୁ କେଉଁଭଳି ନେଟୱାର୍କ ଏମାନଙ୍କର ଅଛି, କେଉଁଠି କେଉଁଠି ଟ୍ରାନ୍ସଫର ହେଇଛି, କେଉଁଠି କେଉଁଠି ନେଟ୍ କ୍ୟାସ୍ ନେଇଛନ୍ତି। ତାପରେ ଶେଷରେ ବିଶ୍ୱାସ କରିବାର ଗୋଟେ ଲିମିଟ୍ ଥାଏ ଯେ ସେ ଡିଲିଟ୍ କରିବ ବୋଲି, କିନ୍ତୁ ଡିଲିଟ୍ ନ କରି ଲାଷ୍ଟରେ ମୋ କ୍ଲାଏଣ୍ଟକୁ ଏଭଳି ଭୟଭୀତ କରାଇଲେ, ଆଙ୍କର ଜମି ଜାଗା ଖଣ୍ଡିକ ଥିଲା ତାକୁ ମଧ୍ୟ ବିକ୍ରି କରିଛନ୍ତି। 5 କୋଟି ଟଙ୍କା ଆଙ୍କଠୁ ଠକେଇ ନେଇଛନ୍ତି। ଚିନ୍ତା କରନ୍ତୁ ରାଜ୍ୟରେ ରାଜ୍ୟବାସୀମାନେ କେଉଁଭଳି ଦୁର୍ନୀତି, କେଉଁଭଳି ବ୍ୟବସ୍ଥା, କେଉଁ
ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ଠକ, ଯେଉଁମାନେ ସାଇବର ଠକ, ସେମାନଙ୍କୁ ନମ୍ବର ଦେଇଛନ୍ତି ଇଏ ବଦମାସ ଡାକ୍ତର ନାଁରେ ଡକାୟତ। ଇଏ ଦେଲା ପରେ ସିଏ ଆପଣଙ୍କୁ ବ୍ଲାକମେଲିଂ କରିଛନ୍ତି, ଆପଣଙ୍କର ଫଟୋ ଗୁଡ଼ିକ ଇଏ ମଧ୍ୟ ଦେଇଛନ୍ତି। ବ୍ଲାକମେଲିଂ କରି ଆପଣ ପଇସା ଦେବାକୁ ମନା କଲେ, ଆପଣ ପୋଲିସକୁ କାହିଁ କହିଲେନି?
ସାର୍, ପୋଲିସ ମାନେ ତ ତାଙ୍କ ହାତରେ। ସାର୍, ମୁଁ ପୋଲିସକୁ ଇନଫର୍ମେସନ୍ ଦେବାକୁ ଯାଇଥିଲି, ସେ ମୋତେ ଷ୍ଟେଟ୍ ମନା କରିଦେଲେ, କହିଲେ ଆମେ ଇନଫର୍ମେସନ୍ ରଖିବୁ।
କିନ୍ତୁ ଯେଉଁ ପୋଲିସ ମାନେ ପଇସା ନିଅନ୍ତି ସେ କେସ୍କୁ କେଉଁ ଆଙ୍ଗେଲ ନିଅନ୍ତି ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି।
ପଠେଇକି ସାର୍ ସେମାନଙ୍କୁ ଲଗେଇକି ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା, ତୁମର ନେକେଡ୍ ପିକ୍ଚର ଆମେ ରଖିଛୁ, ପଇସା ଶୀଘ୍ର ଦିଅ। ସାର୍, ମୁଁ ସବୁଠି ଯେତେବେଳେ ହାରାସ ହେଇଗଲି, ସାଇବରକୁ ଗଲି, ଅନୁଗୁଳ ଏସ୍ପି ପାଖକୁ ଗଲି, ସାର୍ ସବୁଠି ମୁଁ ହାରାସମେଣ୍ଟ ହେଲା ପରେ ସେ କହିଲେ ଏଗୁଡ଼ାକ ତମ ବେପାର, ମୋ ବେପାର ନୁହେଁ।
ଅନୁଗୁଳ ଏସ୍ପି ମଧ୍ୟ କିଛି କଲେନି?
ସାର୍, ଲାଷ୍ଟରେ ସେ କ'ଣ କଲେ ନା, ମୋ ଡ୍ର ଭିତରେ ଆଣିକି ଗୋରୁ ମାଂସ ରଖିବା ଆରମ୍ଭ କଲେ।
କ'ଣ କହୁଛନ୍ତି, ଆପଣଙ୍କ ଡ୍ରରେ ଗୋମାଂସ ରଖୁଥିଲେ?
ସାର୍, ସେ ଗୋମାଂସ ରଖୁଥିଲେ। ମୋ ରୁମ୍ ସାମ୍ନାରେ ଆସି ମୋ କବାଟ ପାଖରେ ଆଣିକି ସାର୍ ଛେପ ପକେଇକି ଧୂପକାଠି ବି ଲଗାଉଥିଲେ।
ଆପଣ ମନ୍ତ୍ରୀ ମହୋଦୟ, ଆପଣଙ୍କ କତିରେ ସମସ୍ତ ତଥ୍ୟ ଆସିବା, ପବ୍ଲିକଙ୍କ କତିରେ ତଥ୍ୟ ଆସିବା ପୂର୍ବରୁ ଆପଣଙ୍କ ପାଖରେ, କାହିଁକିନା ଆପଣଙ୍କ କତିରେ ସ୍ପେଶାଲ ବ୍ରାଞ୍ଚ ଅଛି, ପବ୍ଲିକ ମାନଙ୍କ ପାଖରେ ସ୍ପେଶାଲ ବ୍ରାଞ୍ଚ ନାହିଁ, ଗୁଇନ୍ଦା ବିଭାଗ ନାହିଁ। କିନ୍ତୁ ସରକାରୀ କଳରେ ଆପଣଙ୍କୁ ଗୁଇନ୍ଦା ବିଭାଗ ଦିଆଯାଇଛି, ଆପଣ ଜାଣିପାରୁନାହାନ୍ତି, ପବ୍ଲିକ ଜାଣୁଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ମହାଦୁର୍ନୀତିର ମହାଖୁଲାସା ଆମେ କରିବା ଆଜି, ଆଉ ଜଣେ ମହାନ ଡକାୟତଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରୁଛନ୍ତି କ'ଣ, ତାଙ୍କର ବିଭାଗୀୟ ଅଧିକାରୀ କରୁଛନ୍ତି କ'ଣ, ଅନୁଗୁଳ ଜିଲ୍ଲା ପ୍ରଶାସନ କରୁଛି କ'ଣ, ପୋଲିସ ପ୍ରଶାସନ କରୁଛି କ'ଣ, ଅନୁଗୁଳ କୋର୍ଟରେ ମଧ୍ୟ ନ୍ୟାୟ ମିଳୁନି। ଏ ବଡ଼ ଚିନ୍ତାଜନକ ବିଷୟ। ଆସି ମାମଲା ପହଞ୍ଚିଛି ହାଇକୋର୍ଟରେ ଏବଂ ଏ କେସ୍କୁ ହ୍ୟାଣ୍ଡେଲ କରୁଛନ୍ତି ମୋର ବନ୍ଧୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା, ମୋର ବଡ଼ ଭାଇ। ଆମେ ଅନେକ ସମୟରେ ଆଲୋଚନା କରୁ ରାଜ୍ୟର ଅନେକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ରାଜ୍ୟର ସମସ୍ୟାକୁ ନେଇକି, ସାଧାରଣ ଲୋକଙ୍କର ଅସୁବିଧାକୁ ନେଇକି, ସରକାରଙ୍କର ଦୋଷ ଦୁର୍ବଳତାକୁ ନେଇକି ଆମେ ଆଲୋଚନା କରୁ। କିନ୍ତୁ ଆଜି ଆମେ ଏମିତି ଗୋଟେ ଆଲୋଚନା କରିବାକୁ ଯାଉଛୁ, ଯେଉଁ ଆଲୋଚନା କରିବା ପୂର୍ବରୁ ଆମେ ମଧ୍ୟ ବିଚଳିତ ହୋଇ ଏଭଳି ଜଘନ୍ୟ ଅପରାଧୀକୁ କିଭଳି ଓଡ଼ିଶା ସରକାର ପ୍ରଶ୍ରୟ ଦେଉଛନ୍ତି, ଇଏ ସବୁଠୁ ବଡ଼ ଚିନ୍ତା କରିବାର ବିଷୟ। ଗୋ ସୁରକ୍ଷାକୁ ନେଇକି, ଗୋ ସେବାକୁ ନେଇକି ଆମେ ଅନେକ ସମୟରେ ଆଲୋଚନା କରିଛୁ। ଯେହେତୁ ମୋର ବନ୍ଧୁ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଅଛନ୍ତି, ଗୋ ସୁରକ୍ଷାର କଥା ଯେତେବେଳେ ଆସେ ଆମେ ଅନେକ ସମୟରେ ଆଲୋଚନା ମଧ୍ୟ କରୁ। ତେବେ ଆଜିର ଇଏ ଯେଉଁ ସଙ୍ଗୀନ ମାମଲାଟି ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ସେ ଡକାୟତ ଜଣକ ଯେଉଁ ବଦମାସ ଡାକ୍ତର ବେଶରେ ଡକାୟତ ଡକ୍ଟର ଫୌଜି ଆଲମ ଯେଉଁ ଅଛନ୍ତି ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମୋର ବନ୍ଧୁ ମୋ ସହିତ ଅଛନ୍ତି ସୁରେଶ କୁମାର ପଣ୍ଡା, ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ।
ଯେ ଆଜି ଯେଉଁ ବିଷୟଟି ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯେଉଁ କେସ୍ ବିଷୟରେ ଆମେ ଆଲୋଚନା କରିବା, ଇଏ କେସ୍ ଗୋଟେ ସଙ୍ଗୀନ କେସ୍ ଭଳି ଲାଗୁଛି। ଯେଉଁ ମହିଳାଙ୍କୁ, ଜଣେ ନାରୀଙ୍କୁ ଅସମ୍ମାନ କରାଯାଇଛି, ତାଙ୍କୁ ଟର୍ଚର କରାଯାଇଛି, କୋଟି କୋଟି ଟଙ୍କା ଲୁଟି ନିଆଯାଇଛି, ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରାଯାଇଛି, ଆସଲ୍ଟ କରାଯାଇଛି, ଘରେ ପଶିକି ମାଡ଼ ମରାଯାଇଛି, ମେଡ଼ିକାଲରେ ମାଡ଼ ମରାଯାଇଛି, ଏମିତି ଅନେକ ଅଭିଯୋଗ ରହିଛି ମହିଳାଙ୍କର। ଏବଂ ଯେଉଁ ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି ଧରିତ୍ରୀ ମିଶ୍ର, ସେ ଯାହା କହିଛନ୍ତି ସେ କଥା ଗୁଡ଼ିକକୁ ନେଇକି ଆମେ ଆଜି ଆଲୋଚନା କରିବା। ଏ କେସ୍ ବିଷୟରେ ଆପଣ କ'ଣ କହିବେ? ଏ ସତ, ଏହାର ସତ୍ୟତା ରହିଛି?
ନିଶ୍ଚିତ ଭାବରେ ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ର, ଯିଏକି ବର୍ତ୍ତମାନ ଆପଣଙ୍କର ଦେଉଳବରା ହସ୍ପିଟାଲରୁ ରିଟାୟାର୍ଡ ହେଇଛନ୍ତି, କିନ୍ତୁ ଦୁଃଖର କଥା ରାଜ୍ୟରେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ତାକୁ କେଉଁଭଳି ଲୋକମାନେ ସହ୍ୟ କରୁଛନ୍ତି, ଆଜି ସେଇ ବିଷୟକୁ ନେଇ ଆଲୋଚନା। କର୍ତ୍ତବ୍ୟ ଚ୍ୟାନେଲର ପ୍ରତ୍ୟେକ ସତ୍ୟାସତ୍ୟ ଘଟଣାକୁ ନେଇ ଆମେ ଯେତେବେଳେ ଆଲୋଚନା କରୁ, ବହୁତ ସଂଖ୍ୟାରେ ଅଗଣିତ ଦର୍ଶକ ବନ୍ଧୁମାନେ ଫୋନ୍ କରନ୍ତି ଏବଂ ତଥ୍ୟ ବିଷୟରେ ବୁଝନ୍ତି। ଆମେ ଯେତେ ବି ଯାହା ଆଲୋଚନା କରିଛେ ସଦାସର୍ବଦା ତଥ୍ୟକୁ ନେଇକି। ଆଜିର ଯେଉଁ ତଥ୍ୟ ମର୍ମାହତ ଏବଂ ଦୁଃଖଦାୟକ, ମୁଁ ଚିନ୍ତା କରିପାରୁନି ରାଜ୍ୟରେ ପ୍ରଶାସନିକ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ନିକଟ ଭବିଷ୍ୟତରେ କୌଣସି ଥାନା ଅଧିକାରୀ ସୁଇସାଇଡ଼ କଲେଣି ତ କୌଣସି ଥାନା ଉଚ୍ଚପଦସ୍ଥ ଅଫିସର ଚାକିରି ଛାଡ଼ିଲେଣି। ଠିକ୍ ସେଇଭଳି ଆପଣ ଡକ୍ଟର ବିଭାଗ, ଯେଉଁଟାକି ମେଡ଼ିକାଲ ବିଭାଗ, ଯେଉଁଟାକି ସେବାକାରୀ ବିଭାଗ, ଯେଉଁଟାକି ମାନବ ସମାଜର କଲ୍ୟାଣ ପାଇଁ ଏବଂ ମୃତ୍ୟୁମୁଖରୁ ଲୋକଙ୍କୁ ବଞ୍ଚେଇଥିବା ବିଭାଗ, ଆଜି ସେଇ ବିଭାଗରେ ମଧ୍ୟ ଜଣେ କର୍ମଚାରୀ ଏଭଳି ଆକ୍ରୋଶ ହୋଇଛନ୍ତି ଯେ କି ସେ ବାରମ୍ବାର ସୁଇସାଇଡ଼ କରିବା ପାଇଁ ଯାଇଥିଲେ ମଧ୍ୟ କୌଣସି କାରଣରୁ ବଞ୍ଚି ଯାଇଛନ୍ତି। ଆଜି ତାରି ଉପରେ ଆମର ଆଲୋଚନା। ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ର ଆଜି ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ତାଙ୍କର ଆଇନଜୀବୀ ହିସାବରେ ମୁଁ ତାଙ୍କର କେସ୍ଟିକି ପରିଚାଳନା କରୁଛି ଏବଂ ଏ କେସ୍ର ସାକ୍ଷ୍ୟ ଏବଂ ତଥ୍ୟ ଉପରେ ମୁଁ ଆଧାରିତ ସମସ୍ତ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଦେଖନ୍ତୁ, ଗୋଟେ କେସ୍ ନାହିଁ, ହଜାର ହଜାର କେସ୍ ଏଭଳି ହେଉଛି। ଏ କେସ୍ରେ ତାଙ୍କର ଉଚ୍ଚପଦସ୍ଥ ଅଫିସର ହେଉଛନ୍ତି ଡକ୍ଟର ଫୌଜି ଆଲାମ, ଯିଏକି ତାଙ୍କୁ ନିର୍ଯାତନା ଦେଇଛନ୍ତି। ଯେଉଁ ନିର୍ଯାତନା କି ଯେତେବେଳେ ଧରିତ୍ରୀ ମିଶ୍ର କହୁଥିଲେ, ତାଙ୍କ ଆଖିରେ ଲୁହ ଆସୁଥିଲା ଏବଂ ସେ ୱିଡୋ ହେଲା ପରେ ତାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ ସେ ଘଟଣା ଘଟେଇଛନ୍ତି, ସେତିକି ଖାଲି ଘଟଣା ନୁହେଁ, ତାଙ୍କଠୁ ମଧ୍ୟ ଆନୁମାନିକ 5 କୋଟି ଟଙ୍କା ବିଭିନ୍ନ ଉପାୟରେ ଗୁଣ୍ଡାରାଜ କରି ନିଜେ ମଧ୍ୟ ସେ ଆଚରଣ କରି ତାଙ୍କ ସହିତ ଖରାପ ଆଚରଣକୁ ନେଇ ବିଭିନ୍ନ ଉପାୟରେ, ବିଭିନ୍ନ କଦର୍ଯ୍ୟ ଉପାୟରେ ପଇସା ଲୁଟି ନେଇଛନ୍ତି। ଆଜିକି ସେ ସର୍ବସ୍ୱାନ୍ତ ହୋଇଛନ୍ତି ଏବଂ ମାରିଦେବା ପାଇଁ ଭୟଭୀତ ହୋଇଛନ୍ତି। ତା ଉପରେ ନେଇକି ଆମେ ଆଜି ଆଲୋଚନାକୁ ଯାଉଛେ।
ତେବେ ଆପଣଙ୍କର କ୍ଲାଏଣ୍ଟ ଧରିତ୍ରୀ ମିଶ୍ର ଯାହା କହୁଥିଲେ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ବର୍ତ୍ତମାନ ହାଇକୋର୍ଟଙ୍କର ଆଶ୍ରୟ ନେଇଛନ୍ତି, ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି ଆଉ ଆପଣଙ୍କ ଉପରେ ଅନେକ ବିଶ୍ୱାସ ଭରସା ମଧ୍ୟ ତାଙ୍କର ରହିଛି। ଆଉ ଆପଣଙ୍କୁ କେସ୍ଟି ହ୍ୟାଣ୍ଡଓଭର କରିବା ପରେ ଆଉ ହାଇକୋର୍ଟଙ୍କର ଆଶ୍ରୟ ନେବା ପରେ ସେ ବର୍ତ୍ତମାନ ଭୟମୁକ୍ତ ଅଛନ୍ତି ବୋଲି କହୁଛନ୍ତି। ପ୍ରକୃତରେ ଆପଣ କ'ଣ କହିବେ, ତାଙ୍କୁ ଆଶ୍ୱସ୍ତି କ'ଣ ଦେବେ? ସେ ପ୍ରକୃତରେ ଭୟମୁକ୍ତ ହେଇକି ରହିବେ ନା ଏବେ ବି ଭୟଭୀତ ହେଇକି ରହିବା ଆବଶ୍ୟକ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଏତିକି ଆଶ୍ୱାସନା ଦେବି, ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ। ଯିଏକି ଦୋଷୀ ସାବ୍ୟସ୍ତ କରି ନିଶ୍ଚିତ ତାଙ୍କୁ ଦଣ୍ଡବିଧାନ ହେବା ସହିତ ତାଙ୍କ ସହିତ ଥିବା ପ୍ରାୟ 10ରୁ 15 ଜଣ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଯିବ। ଏ ଡକ୍ଟର ଫୌଜି ଆଲାମ ନାମକ ଜଣେ ଅସଦାଚରଣ ବ୍ୟକ୍ତି ଯେଉଁ ଅସଦାଚରଣ କରିଛନ୍ତି ବା ଡକ୍ଟର ନାଁ କହିକି ଡକ୍ଟର ସମାଜକୁ, ଯେଉଁଟାକି ଲୋକଙ୍କର ଆଶା ଭରସା ଦେବତା ବୋଲି ଲୋକ ଡକ୍ଟର ମାନଙ୍କୁ ମାନନ୍ତି, ତାଙ୍କ ଭିତରେ ଯେଉଁ କଳଙ୍କ ସୃଷ୍ଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଦରକାର ପଡ଼ିଲେ ମାନ୍ୟବର କୋର୍ଟଙ୍କର ଆମେ ପ୍ରେୟାର କରିଛୁ, ତାଙ୍କର ଚାକିରି ଫରଫିଟ୍, ଚାକିରିରୁ ତାଙ୍କୁ ଡିସମିସ୍ କରିବା ସହିତ ତାଙ୍କର ସମ୍ପତ୍ତି ବା ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ରଙ୍କଠୁ ଲୁଟି ନେଇଥିବା ପ୍ରାୟ 5 କୋଟି ଟଙ୍କା ରିକଭରି କରିବା ପାଇଁ ମଧ୍ୟ ଆମର ପ୍ରେୟାର ରହିଛି। ତାକୁ ପ୍ରଥମ ତ ଆମର ପ୍ରଥମ ପ୍ରେୟାର ରହୁଛି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ। ତା ସହିତ ଆମେ ଏଥିରେ ସରକାରଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଇଛି। ରାଜ୍ୟରେ ଏଇଭଳି ଯେଉଁମାନେ ଚାଞ୍ଚଲ୍ୟକାରୀ ଡକ୍ଟର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଏଠି ଯାହା ଅଭିଯୋଗ ରହିଛି, ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲାର ପ୍ରତ୍ୟେକଟି ପ୍ରଶାସନିକ ଅଧିକାରୀ, ପୋଲିସ ବାବୁ ସମସ୍ତଙ୍କୁ ଇଏ ଡକାୟତ ଫୌଜି ଆଲମ, ମୁଁ ଏଥିପାଇଁ ଡକାୟତ ବାରମ୍ବାର କହୁଛି ଦର୍ଶକ ବନ୍ଧୁ, ଇଏ ଡକ୍ଟରର ସ୍ୱଭାବ ନୁହେଁ। ଯଦି ଏଭଳି କଥା କହୁଛନ୍ତି, ଜଣେ ମହିଳା କାନ୍ଦି ପକଉଛନ୍ତି, ଆପଣମାନେ ମଧ୍ୟ କହିପାରନ୍ତି ସେ ମୁସଲମାନ ସମ୍ପ୍ରଦାୟର ବୋଲି। ଆପଣ ଅନ୍ୟ ପକ୍ଷ ନ ଶୁଣିକି ଡାଇରେକ୍ଟ ଆପଣ କହିପାରିବେନି, କିନ୍ତୁ ଆମେ ଏଥିପାଇଁ କହୁଛୁ, ଜଣେ ମହିଳା ଛନ୍ଦି ବାନ୍ଧିକି କହିଲା ବେଳେ ସତସତିକା କେବେ କାନ୍ଦି ପାରିବେ ନାହିଁ। ସେ ନାଟକୀୟ ଢଙ୍ଗରେ କାନ୍ଦୁ ନଥିଲେ କି ତାଙ୍କର କଥା ଗୁଡ଼ିକ କୌଣସି ପ୍ରକାରରେ ଗୋଟେ ମିଛ ନଥିଲା ଭଳି ଲାଗୁଥିଲା। ତେଣୁ ଆମେ ଯଦି ଭୁଲ କହୁଛୁ ବୋଲି କାହାର ଅଭିଯୋଗ ଥାଏ, ସିଏ ମଧ୍ୟ ଆମକୁ ଚ୍ୟାଲେଞ୍ଜ କରିପାରିବେ। ଏବଂ ଯେଉଁ ଫୌଜି ଆଲମ, ଡକ୍ଟର ଫୌଜି ଆଲମ ଯିଏ ଯାହାଙ୍କ ବିରୁଦ୍ଧରେ ଆମେ ଆଲୋଚନା କରୁଛୁ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଯାହାଙ୍କୁ ଡକ୍ଟର ନୁହେଁ ମୁଁ ଡକାୟତ ବୋଲି କହୁଛି, ଯଦି ତାଙ୍କର ମଧ୍ୟ ସତ୍ସାହସ ଅଛି, ସେ ମଧ୍ୟ ଆମକୁ ଚ୍ୟାଲେଞ୍ଜ କରନ୍ତୁ। ଆମର ବନ୍ଧୁ ଆଇନଜୀବୀ ସୁରେଶ କୁମାର ପଣ୍ଡା ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରନ୍ତୁ। ଏବଂ ସୁରେଶ ପଣ୍ଡାଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ସେ ଡକାୟତଙ୍କୁ ଆପଣ କ'ଣ କହିବେ? ସିଏ ବର୍ତ୍ତମାନ ଆଗାମୀ ଦିନରେ ତାଙ୍କର ପରିସ୍ଥିତି କ'ଣ ହେବ?
ନିଶ୍ଚିତ ଭାବରେ ଏଇଥିପାଇଁ ଆଜି ଆମେ ଆଲୋଚନା କରୁଛେ। ବିଭିନ୍ନ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ କେସ୍ ହେଉଛି, ସବୁ କେସ୍ ତ ଗଣମାଧ୍ୟମ ଆସୁନି, କିନ୍ତୁ ଇଏ ଏକ ଉଦାହରଣ ବନିଛି ଓଡ଼ିଶା ଇତିହାସରେ, ଯେଉଁଟାକି ମୁଁ କହିବାକୁ ଚାହେଁ। ଏଇଥିପାଇଁ ତାଙ୍କୁ ମୋର ବନ୍ଧୁ ଚ୍ୟାନେଲ ମାଧ୍ୟମରେ ଡକାୟତ କହୁଛନ୍ତି। ଡକାୟତ କରେ ଏତିକି କାରଣ, ସେ କେବେ ବି ଜଣେ ସଚ୍ଚୋଟ ଡକ୍ଟର ନୁହନ୍ତି। ସେ ଏଇଭଳି ବହୁତ ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। କାରଣ ସେ ଯେତେବେଳେ କେସ୍ କରନ୍ତି, ସେ ଜାଣନ୍ତି ଯେ ଗୋଟେ ଲୋକଟେ ଦୌଡ଼ି ଦୌଡ଼ି ପୋଲିସ ଷ୍ଟେସନ ଯିବ, ଦୌଡ଼ି ଦୌଡ଼ି ଓକିଲଙ୍କ ପାଖକୁ ଯିବ, ଦୌଡ଼ି ଦୌଡ଼ି କୋର୍ଟ କଚେରୀ ଯିବ। ସେ ସବୁ ତିନୋଟି ଜାଗାକୁ ସେମାନେ ତାଙ୍କ ଅକ୍ତିଆରକୁ ନେଇଛନ୍ତି। ଏଥିପାଇଁ ମୁଁ କହୁଛି, ସେ ପ୍ରଥମ ତ ମୋର କ୍ଲାଏଣ୍ଟ ଗୋଟେ କୋଲାର ପିଏସ୍ରେ 551/2022ରେ ଗୋଟେ ଏଫଆଇଆର୍ଟେ ଦେଇଥିଲେ। ସେ ଯେତେବେଳେ 522/2022ରେ ଗୋଟେ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍କୁ ମଧ୍ୟ ଫାଇନାଲ୍ ରିପୋର୍ଟ କରିବା ପର୍ଯ୍ୟନ୍ତ ପୋଲିସ ଲାଗିଯାଇଥିଲା। କାହିଁକିନା ପୋଲିସ ପଇସା ନେଇଗଲା ପରେ, ଆପଣ ଜାଣିଥାନ୍ତୁ, ରାଜ୍ୟରେ ଆମେ ସବୁ ପୋଲିସ ସମାନ ନୁହନ୍ତି, କିନ୍ତୁ ଯେଉଁ ପୋଲିସ ମାନେ ପଇସା ନିଅନ୍ତି ସେ କେସ୍କୁ କେଉଁ ଆଙ୍ଗେଲ ନିଅନ୍ତି ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଏ କୋଲାରୀ ଥାନାରେ ଗଲେ ତ ପ୍ରଥମେ ଏଫଆଇଆର୍ ରଖିଲେନି। ତାପରେ ଯେତେବେଳେ ଏଫଆଇଆର୍ ରଖିଲେ, ଏଫଆଇଆର୍ଟା କେତେ ହାଲକା ହେଇପାରିବ ତାକୁ ନିଜେ ଡକେଇକିନା ତାପରେ ଲେଖେଇଲେ। ଯେତେବେଳେ ଡକେଇଲେ, ମିଛ ସତ କହିକି ତାଙ୍କୁ ଭୟଭୀତ କରି ତାପରେ ସେ ଲୋକ ସହିତ, ଦେଖନ୍ତୁ, ରାଜ୍ୟରେ ଏଇଟା ଗୋଟେ ବହୁତ ବିଡ଼ମ୍ବନା ଚାଲିଛି। ଯେତେବେଳେ ଆପଣ ଥାନାରେ ଗୋଟେ ଏଫଆଇଆର୍ ଦିଅନ୍ତି, ମୋର ଦର୍ଶକ ବନ୍ଧୁମାନେ ବୁଝିପାରୁଥିବେ, ଯେତେବେଳେ ଥାନାରେ ଗୋଟେ ଜଣେ ପକ୍ଷ ଆକ୍ରମଣ ହେଲା ପରେ ଏଫଆଇଆର୍ ଦିଅନ୍ତି, ପୋଲିସ ବାଲେ କ'ଣ କରନ୍ତି? ତାଙ୍କ ଅପୋଜିଟ୍ ପାର୍ଟିକୁ ଡାକି ତାଙ୍କର ଗୋଟେ କାଉଣ୍ଟର ଏଫଆଇଆର୍ କରନ୍ତି। ସେମ୍ ସେଇ ଢଙ୍ଗରେ ମଧ୍ୟ ହେଇଥିଲା। ଯେତେବେଳେ କାଉଣ୍ଟର ଏଫଆଇଆର୍ କରାଗଲା, କାଳକ୍ରମେ ପୋଲିସ ତାଙ୍କଠୁ ପଇସା ପତ୍ର ଖାଇ ଏ କେସ୍କୁ ଫାଇନାଲ ରିପୋର୍ଟ କଲେ, ଯେଠିକି ମୋର କ୍ଲାଏଣ୍ଟ ସେଠି ହାରାସ ହେଲେ। ହେଲା ପରେ ମଧ୍ୟ ନିଜେ ଆଟେମ୍ପ୍ଟ ନେଇଥିଲେ ସୁଇସାଇଡ଼ କରିବା ପାଇଁ, କିନ୍ତୁ ଯାହା ହଉ କୌଣସି କାରଣବଶତଃ ବଞ୍ଚିଗଲେ। ତାପରେ ସେୟାକୁ ଦେଖେଇକି ସେ ଇଏ ନିରାଶ ହେଇଗଲେ। ଜଣେ ଡାକ୍ତର, ସେ କର୍ମଚାରୀ ମେଡ଼ିକାଲର, ସିଏ ଦେଖିଲେ ଯେ ମୁଁ ପୋଲିସ କତିକି ଗଲେ ନ୍ୟାୟ ନାହିଁ, ଓକିଲଙ୍କ ସହଯୋଗ ହେଇପାରୁନି, ବଡ଼ ବଡ଼ ନେତା ମନ୍ତ୍ରୀ ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, ସବୁ କ୍ଷେତ୍ରରେ ଗଲା ପରେ ଗୋଟେ ହାରାସ ହେଇଯାଇଛନ୍ତି। ହାରାସ ହେଲା ପରେ ସେ ପୁଣି କ'ଣ କଲେ? କିଛି ଦିନ ଚାକିରି କଲେ। ସେଇ ସମୟ ଭିତରେ ସେ କ'ଣ କରିଛନ୍ତି, ଆଙ୍କ ସହିତ ଗୋଟେ ଘଟଣାକୁ ନେଇକି ଆଙ୍କ ଘରକୁ ଆସିଛନ୍ତି ଯେ ତୁମର ଦସ୍ତଖତ ଦରକାର କି ଭଲ ମନ୍ଦ କହିକି ଯେଉଁଟାକି ଆସିଲେ। ଯେତେବେଳେ ଦସ୍ତଖତ କଥା କହିଲେ, ଉଚ୍ଚପଦସ୍ଥ କର୍ମଚାରୀ ଇଏ ତାଙ୍କୁ ସ୍ୱାଗତ କରିଛନ୍ତି। କଲା ପରେ ସେ ତାଙ୍କ ପାନୀୟ ଜଳରେ କିଛି ନିଶାଦ୍ରବ୍ୟ ଦେଲେ ଏବଂ ଦେଲା ପରେ ଦେଖନ୍ତୁ, ଆମର ଯାହା ପ୍ରେୟର ରହିଛି ଯେ ଆକ୍ୟୁଜର ଷ୍ଟେଟମେଣ୍ଟରେ ସିଏ କ'ଣ କଲେ, ସେଥିରେ ନିଶାଦ୍ରବ୍ୟ ଦେଲେ। ନିଶାଦ୍ରବ୍ୟ ଦେଇକି ଆଙ୍କ ଶରୀରରୁ ସମସ୍ତ ପ୍ରକାର ଡ୍ରେସ୍ ଫ୍ରେସ୍ ଉତାରିକି ତାଙ୍କ ସହିତ ଖରାପ ଆଚରଣ କଲେ ଏବଂ ତାଙ୍କର ଯେଉଁ ଖରାପ ଆଚରଣର ଭିଡ଼ିଓ ମଧ୍ୟ ଉତ୍ତୋଳନ କଲେ। ତା ସହିତ ଏଇ ଯେଉଁ ଖରାପ ଭିଡ଼ିଓ ବି ନେଲେ, ଯାହାଦ୍ୱାରା କି ଗୋଟେ ସ୍ତ୍ରୀ ଲୋକ, ସେ ପୁଣି ଚାକିରି କରିଛନ୍ତି, ତାଙ୍କର ସୋସାଇଟିରେ ତାଙ୍କର ପିଲା ଛୁଆ ଏବଂ ସହ ପରିବାର ଅଛନ୍ତି, ସାମାଜିକରେ ସାମାଜିକ ଚଳଣି ମଧ୍ୟ ତାଙ୍କର ଅଧିକାର ଅଛି। ଯେହେତୁ ଏଇଟା କଲା ପରେ ଯେତେବେଳେ ଆଙ୍କର ଇଏ ଆସିଲା, ସେନ୍ସ ଆସିଲା, ସେଇ ସେନ୍ସ ଆସିଲା ପରେ ଦେଖିଲେ ଶରୀରର ଏ ଅବସ୍ଥା ହେଇଛି। ତାଙ୍କୁ ଯେତେବେଳେ ପଚାରନ୍ତି, ସେ ସେତେବେଳେ ତାଙ୍କୁ ଭିଡ଼ିଓଟା ଦେଖେଇକି ଭୟଭୀତ କରାଇଲେ। କହିଲେ, ଦେଖ, ତୁମର ଏଇଭଳି ଅବସ୍ଥା ହେଇଛି, ତୁମେ ଯଦି ମୋ ସହିତ ସେମିତି କୌଣସି ପଙ୍ଗା, ଇଏ ଯେତେବେଳେ କହିଛନ୍ତି ମୋର କ୍ଲାଏଣ୍ଟ ଯେ ତୁମେ ମୋ ସହିତ ଏଇଭଳି ଅସଦାଚରଣ କଲ ବା ଖରାପ କାମ କଲ, ମୋ ଦେହର ଅସୁସ୍ଥତା ହେଲା ବା ମୋର ଯେଉଁ ଏଇଭଳି କରିଛ। ତାପରେ ତାଙ୍କୁ କ'ଣ କରିଛନ୍ତି, ଭୟଭୀତ କରିବା ପାଇଁ ଭିଡ଼ିଓ ଦେଖେଇଛନ୍ତି। ଯେତେବେଳେ ଭିଡ଼ିଓ ଦେଖେଇଛନ୍ତି, ତାଙ୍କର ଇଜ୍ଜତ ମାନ ସମ୍ମାନ ଉପରେ ଆଞ୍ଚ ଆସିଛି ଚିନ୍ତା କରିକି ତାକୁ ସରେଣ୍ଡର ହେଇଯାଇଛନ୍ତି, ତୁମେ ଏ ଭିଡ଼ିଓଟାକୁ ମୋର କେମିତି ହେଲେ ଉଡ଼େଇ ଦିଅ, ଯେଉଁଟାକି ଆଗକୁ ଦିଅନ୍ତେନି। ତାର ଫାଇଦାରେ ସେ କ'ଣ କରିଛନ୍ତି, ଆଙ୍କର ଏକ ଯେଉଁ ଡକ୍ଟର ଫୌଜି ଆଲାମଙ୍କର ନେଟୱାର୍କ ଅଛି ପାକିସ୍ତାନ ଏବଂ ସାଉଦି ଆରବ ସହିତ, ସେଠୁ କଲ୍ ଆସିଲା ଯେ ଇଏ ତାଙ୍କର ଭିଡ଼ିଓ କଲ୍। ଦେଖନ୍ତୁ କୋଉ ଭଳିଆ ଚଞ୍ଚକତା ଚାଲିଛି, ପୁଣି ଡକ୍ଟର ଲେବୁଲ, ଜଣେ ଡକ୍ଟର। ମୁଁ ଆପଣଙ୍କୁ ରାଜ୍ୟବାସୀଙ୍କୁ ସୂଚନା ଦେଉଛି, ବିଭିନ୍ନ କେସ୍ ତ ହାଇକୋର୍ଟରେ ରହୁଛି, ସବୁ କେସ୍ ତ ମିଡ଼ିଆକୁ ଆସୁନି। ଏ କେସ୍ ଆସିବାର ଏକମାତ୍ର କାରଣ, ଜଣେ ଡକ୍ଟର ଲେବୁଲରେ ଅଣହିନ୍ଦୁ ସମ୍ପ୍ରଦାୟର ଲୋକ କ'ଣ କରୁଛି, ଆହୁରି ଆଗକୁ ପୁଣି ତଥ୍ୟ ଆସିବ। ସେ ତାପରେ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଭୟଭୀତ କରେଇଲେ ଯେ ତାପରେ ସେପଟୁ ଫୋନ୍ ଆସିଲା ଯେ ତୁମେ ପଇସା ଦେଲେ ହେଇଯିବ। ପ୍ରଥମ ତ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ପୁଣି ହାର୍ଡ କ୍ୟାସ୍। ଦେଖନ୍ତୁ କେଉଁ ଭଳି ନେଟୱାର୍କ ଏମାନଙ୍କର ଅଛି, କେଉଁଠି କେଉଁଠି ଟ୍ରାନ୍ସଫର ହେଇଛି, କେଉଁଠି କେଉଁଠି ନେଟ୍ କ୍ୟାସ୍ ନେଇଛନ୍ତି। ତାପରେ ଶେଷରେ ବିଶ୍ୱାସ କରିବାର ଗୋଟେ ଲିମିଟ୍ ଥାଏ ଯେ ସେ ଡିଲିଟ୍ କରିବ ବୋଲି, କିନ୍ତୁ ଡିଲିଟ୍ ନ କରି ଲାଷ୍ଟରେ ମୋ କ୍ଲାଏଣ୍ଟକୁ ଏଭଳି ଭୟଭୀତ କରାଇଲେ, ଆଙ୍କର ଜମି ଜାଗା ଖଣ୍ଡିକ ଥିଲା ତାକୁ ମଧ୍ୟ ବିକ୍ରି କରିଛନ୍ତି। ତାପରେ ତାଙ୍କ ସ୍ୱାମୀଙ୍କର ଯେତେବେଳେ ରିଟାୟାରମେଣ୍ଟ ପଇସା ଥିଲା ତାକୁ ମଧ୍ୟ ସବୁ ଦେଇଛନ୍ତି। ଏଇଭଳି ଦେଲା, ଯେତେ ସୁନା ଅଳଙ୍କାର ଥିଲା ତାକୁ ମଧ୍ୟ ବିକ୍ରି କରିଛନ୍ତି। ତଥାପି ସେ ମହାଶୟ ଜଣକ ମୋବାଇଲରୁ ତାଙ୍କର ବା ସେ ଖରାପ ଭିଡ଼ିଓକୁ କେବେ ଡିଲିଟ୍ କଲେ, ବରଂ ତାକୁ ନେଇ ପାକିସ୍ତାନ ଏବଂ ଦୁବାଇରେ ତାଙ୍କର ଭିଡ଼ିଓକୁ ନେଇକିନା ସେ ମିଶେଇକି ତାକୁ ଏବେ କ'ଣ କରୁଛନ୍ତି ନା ବ୍ଲୁ ପିକ୍ଚର ଯେଉଁଟା କହୁଛନ୍ତି ସେଇଟାକୁ କରିଛନ୍ତି ବୋଲି ତାଙ୍କ ପ୍ରତି ମେସେଜ ଆସୁଛି, ଭିଡ଼ିଓ ମଧ୍ୟ ଆସୁଛି। ଏସବୁ ଦୁର୍ନୀତି ଯେତେବେଳେ ଗଡ଼ି ଗଡ଼ି ଚାଲିଲା, ସେ ଧୀରେ ଧୀରେ ମର୍ମାହତକୁ ଗତି କଲେ। ଯେତେବେଳେ ମର୍ମାହତକୁ ଗତି କରିଛନ୍ତି, ସେ ଯେତେବେଳେ ଆସେ ଯେ ମୁଁ ତୁମର ଆଜି ଭିଡ଼ିଓ ଡିଲିଟ୍ କରିବି, ସେ ପରେ ମଧ୍ୟ ତାଙ୍କ ସହିତ, ମୋର କ୍ଲାଏଣ୍ଟ ସହିତ ଖରାପ ଆଚରଣ କରନ୍ତି, ତାଙ୍କ ବେକରେ ହାତ ପକିନା ଫଟୋ ନିଅନ୍ତି। ତାଙ୍କର ଇଚ୍ଛାରେ ସେ ଇଏ ଆଙ୍କର ଉଦ୍ଦେଶ୍ୟ ଥାଏ ଯେ ଡିଲିଟ୍ କରିବା ପାଇଁ। ତାପରେ ମେଞ୍ଚେ ମେଞ୍ଚେ ପଇସା, ଯାହାକି ଆଜିକର ଅନୁମାନ କରାଯାଉଛି ବା ଆକଳନ କଲେ ହାରାହାରି 5 କୋଟି ଟଙ୍କା ଆଙ୍କଠୁ ଠକେଇ ନେଇଛନ୍ତି। ଚିନ୍ତା କରନ୍ତୁ ରାଜ୍ୟରେ ରାଜ୍ୟବାସୀମାନେ କେଉଁଭଳି ଦୁର୍ନୀତି, କେଉଁଭଳି ବ୍ୟବସ୍ଥା, କେଉଁ ଢଙ୍ଗରେ ଚାଲିଛି।
ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରୁଛି ଯେ ଆପଣଙ୍କର କ୍ଲାଇଣ୍ଟ କହୁଥିଲେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଶୁଣିଲାନି, କୋର୍ଟ ଶୁଣିଲାନି, ନେତା ମନ୍ତ୍ରୀ, ସ୍ଥାନୀୟ ଲୋକ ଯିଏ କେହି ବି ଶୁଣିଲେନି, ଯେମିତି ଆପଣ କହୁଛନ୍ତି ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ବାହାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଆପଣଙ୍କ କ୍ଲାଇଣ୍ଟ ଆଉ ଗୋଟେ କଥା କହୁଥିଲେ, ଯେତେବେଳେ ଆରମ୍ଭରେ ସେ ଟର୍ଚର କରୁଥିଲେ, ସେତେବେଳେ ଯେତେବେଳେ ତାଙ୍କ ଦୁର୍ନୀତିରେ ଇଏ ସାହାଯ୍ୟ ସହଯୋଗ କରୁନଥିଲେ, କୌଣସି ଫର୍ଜରୀ ସାର୍ଟିଫିକେଟ୍ ହଉ ବା କୌଣସି ରସିଦ ହଉ, ଯାହା ବି କିଛି କାମ କହୁଥିଲେ ସେ ନ କରୁଥିଲେ, ଏମିତି ଟର୍ଚର ସମୟରେ ସେ ଗୋମାଂସ ତାଙ୍କ ଡ୍ରର ରଖୁଥିଲେ ବୋଲି ମଧ୍ୟ ଅଭିଯୋଗ ରହିଛି। ଏକଥା ସତ?
ନିଶ୍ଚିତ ସତ୍ୟ। ଯେତେବେଳେ ମୋର କ୍ଲାଏଣ୍ଟ ଜଣେ ବ୍ରାହ୍ମଣ, ଆଉ ଆପଣ ଜାଣିଥିବେ ନୈଷ୍ଠିକ, ଏବଂ ସେ ପୂଜା ପାଠ କରନ୍ତି, ସେମାନେ ଏଭଳି କରନ୍ତି ଯେ ତାଙ୍କର ଡ୍ର ଯେତେବେଳେ କାର୍ଯ୍ୟାଳୟକୁ ଯାଆନ୍ତି ବା ଯେଉଁ ଅଫିସରେ କାମ କରନ୍ତି, ସେ ଡ୍ରରେ ସେ ଗୋମାଂସ ଆଣି ଜରିରେ ରଖିଦିଅନ୍ତି, ଆଉ ସିଏ ଛୁଇଁଲେ ଅପବିତ୍ର ହେବେ, ଅବଗାତ ହେବେ, ଏଇଭଳି ମଧ୍ୟ ନିର୍ଯାତନା ଦିଅନ୍ତି।
ଧାର୍ମିକ ଭାବନାକୁ ନଷ୍ଟ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କି?
ନିଶ୍ଚିତ ଭାବରେ ଆମେ ମଧ୍ୟ ଏଇଟା ଅବଗତ କରୁଛୁ, ମାନେ କୋର୍ଟଙ୍କର ଦୃଷ୍ଟିଗୋଚର କରିଛୁ ଯେ କି ଗୋଟେ ଧାର୍ମିକ ଭାବନାକୁ ମଧ୍ୟ ନଷ୍ଟ କରିବା ପାଇଁ କର ନହେଲେ ମର। ଏଇ ଯେଉଁ ଉପାୟରେ ଟଙ୍କା ଲୁଟିବା, ତାଙ୍କ ଧାର୍ମିକ ଭାବକୁ ନଷ୍ଟ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କୀୟ, ତାଙ୍କର ଫଟୋ ଏବଂ ଭିଡ଼ିଓକୁ ନେଇକି ସୋସିଆଲ ମାର୍କେଟରେ ଦେଇକି ପଇସା ଆରମ୍ଭ କରିବା, ତା ସହିତ ପଇସା ଲୁଟି ନେବା, ଗୋଟେ ଡକ୍ଟର କ'ଣ କ'ଣ କରୁଛି ତାକୁ କେନ୍ଦ୍ର କରି ଇଏ ଯେତେବେଳେ ଅସହ୍ୟ ହେଇଛନ୍ତି, ଲାଷ୍ଟକୁ ନେତା ମନ୍ତ୍ରୀ କୋର୍ଟ କଚେରୀ ସବୁଆଡ଼େ ଯେତେବେଳେ ହାରାସ ହେଇଛନ୍ତି, ପୋଲିସ ପାଖରେ ହାରାସ ହେଇଛନ୍ତି, ତାପରେ କ'ଣ କରିଛନ୍ତି, ମୋର କ୍ଲାଏଣ୍ଟ ଗୋଟେ 1 CC JMFC ତାଲଚେରରେ ଗୋଟେ କେସ୍ କରିଥିଲେ, 9/2024ରେ ଗୋଟେ କେସ୍ କଲେ। 22ରୁ 24 ପର୍ଯ୍ୟନ୍ତ ନିର୍ଯାତନା ସହିଲେ, 22ରୁ 24 ପର୍ଯ୍ୟନ୍ତ ଦିନ ରାତି କାନ୍ଦିଲେ, 22ରୁ 24 ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଦେଲେ, 22ରୁ 24 ପର୍ଯ୍ୟନ୍ତ ତା ସହିତ ନିର୍ଯାତିତ ହେଲେ, 22ରୁ 24 ପର୍ଯ୍ୟନ୍ତ ଏଇଭଳି ଦିନ ରାତି ନ ଖାଇ ନ ପିଇ ଏକାକୀ ରହିକି ମର୍ମାହତ ହେଇକି ଶେଷକୁ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ପଦକ୍ଷେପ ନିଅନ୍ତି, ଏସବୁ କ୍ଷେତ୍ରରେ 24 ପର୍ଯ୍ୟନ୍ତ ସେ ପୁଣି ଅଣ୍ଟା ଭିଡ଼ିକି କହିଲେ କିଛି ନହେଲେ କୋର୍ଟରେ ଡାଇରେକ୍ଟ କେସ୍ କଲେ ବୋଧେ ମୋତେ ନ୍ୟାୟ ମିଳିବ। ପୋଲିସ ସିନା ପଇସା ଖାଇଗଲା, ପୋଲିସ ଦ୍ୱାରା ନ୍ୟାୟ ମିଳିଲାନି, କିନ୍ତୁ ମୁଁ କୋର୍ଟରେ କେସ୍ କଲେ ମିଳିବ। କୋର୍ଟରେ ମଧ୍ୟ ଯାଇକି JMFC ତାଲଚେରରେ 1 CC କେସ୍ର 9/2024ରେ ଗୋଟେ କେସ୍ କଲେ, ଯେଉଁଟାକି ସେଥିରେ 10/12/2024ରେ କେସ୍ କରିଛନ୍ତି। କେସ୍ ହେଲା ପରେ JMFC କୋର୍ଟରେ ମଧ୍ୟ ସେଭଳି ତାଙ୍କୁ କୌଣସି ନ୍ୟାୟ ମିଳିପାରିଲା ନାହିଁ। ଯେ କାରଣ ହେଉଛି ଜଣେ ମର୍ମାହତ ସ୍ତ୍ରୀ ଲୋକ, ଜଣେ ୱିଡୋ ପର୍ସନ୍, ତାଙ୍କ ହାତରେ ଭୟଭୀତ ଲୋକ ଦେଖେଇଲେ, ତାଙ୍କୁ ଗୁଣ୍ଡାରାଜ କଲେ, ତାଙ୍କୁ ବନ୍ଧୁକ ପ୍ରତିମୂର୍ତ୍ତିରେ ଦେଖେଇଲେ, କୋର୍ଟ ଗଲାବେଳକୁ ଭୟଭୀତ କରେଇଲେ। ଚାକିରିଆରେ ସମ୍ଭାଳିବା ଅସମ୍ଭବ, କାହିଁକିନା ଚାକିରି ଉଚ୍ଚପଦସ୍ଥ ଅଫିସର ଯିଏ ବା ଡକ୍ଟର ୟାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି। ଏ ସବୁକୁ ନେଇକି ଯେତେବେଳେ କୋର୍ଟକୁ ଗଲେ, କୋର୍ଟରେ ମଧ୍ୟ ତାଙ୍କୁ ଧମକି ଚମକିଲେ। ଯେତେବେଳେ ସାକ୍ଷୀ ପ୍ରମାଣ ତଥ୍ୟକୁ ଆସିଲା, ଏଙ୍କୁ ଭୟଭୀତ କରାଗଲା, ଯଦି କୋର୍ଟରେ ଆମ ବିରୁଦ୍ଧରେ ତୁମେ କୌଣସି ବୟାନ ଦେବ ତାହେଲେ ଘରକୁ ଫେରିବନି। ଏସବୁ ଭୟଭୀତ କଲା ପରେ ସେ କେସ୍ ମଧ୍ୟ ଖରାପ ହେଲା। ଆଜି ଯେଉଁଟାକି ମୋ ଭିତରେ ଅର୍ଡ଼ର ଅଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ପରିସ୍ଥିତି।
ମୁଁ ଆପଣଙ୍କୁ ଜଷ୍ଟ ବ୍ରେକ୍ କଲି ଏଥିପାଇଁ ଯେ ଯେତେବେଳେ ଜଣେ ସାରା ଜିଲ୍ଲାକୁ ନିଜ କବ୍ଜାକୁ ନେଇପାରୁଛି, କୋର୍ଟ ଠାରୁ ଆରମ୍ଭ କରିକି ଥାନା, ପୋଲିସ, କଚେରୀ, ନେତା ସମସ୍ତଙ୍କୁ ନିଜ ପକେଟରେ ରଖିଛି ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ, କର୍ମଚାରୀ ସମସ୍ତଙ୍କୁ ନିଜ ପକେଟରେ ରଖିପାରୁଛନ୍ତି, ତେବେ ଆପଣ ଏଇ କେସ୍ରେ କ'ଣ ଅନୁଭବ କରୁଛନ୍ତି? ଆପଣ ଆପଣଙ୍କର କ୍ଲାଏଣ୍ଟ ଯେଉଁ ଧରିତ୍ରୀ ମିଶ୍ର ଅଛନ୍ତି ତାଙ୍କୁ ନ୍ୟାୟ ଦେଇପାରିବେ ତ, ନା ଆପଣଙ୍କୁ ଯଦି ଧମକ ଚମକ ଆସେ, ଆପଣଙ୍କୁ ମଧ୍ୟ କ୍ୟାପଚର କରିବା ପାଇଁ ଚେଷ୍ଟା କରାଯାଏ, ଆପଣ କ'ଣ କରିବେ?
ଏସବୁ ପ୍ରଶ୍ନ ତ ହସ ଲାଗିବ। ମୁଁ ଆଇନଜୀବୀ ହିସାବରେ ଆପଣ ଜାଣିଥିବେ ଯେଉଁ ଲଢ଼େଇ ଚାଲିଛି, ଗୋ ସୁରକ୍ଷା ଲଢ଼େଇ, ମୋତେ ମାନେ ହାଣି ଦେଇଛନ୍ତି, 17 ଥର ହାଣିକି ପକେଇଛନ୍ତି, ମୁଣ୍ଡରେ 17ଟା ଷ୍ଟିଚ୍ ପଡ଼ିଛି, ଜେଲ୍ ଯାଇଛି, ବନ୍ଧୁକ ଦେଖେଇଛନ୍ତି, ମାରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ଫାୟାରିଂ କରିଛନ୍ତି। ଆନିକଟ ବ୍ରିଜ୍ ଉପରେ ସେମାନେ ଫାୟାରିଂ କରି ତଳକୁ ଦେଇଛନ୍ତି, ଭଦ୍ରକରେ ହାଣି ପକେଇଛନ୍ତି। ସବୁ କ୍ଷେତ୍ରରେ ହେଲା ପରେ ମୋର ମୃତ୍ୟୁକୁ ଭୟ ନାହିଁ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ମୋର ନିଷ୍ଠାରେ ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଗୋମାତାଙ୍କ ନାମ ନେଇ ନେଇ କହୁଛି, ସୂର୍ଯ୍ୟଦେବ ନାମ, ସୁରେଶ ପଣ୍ଡା କେବେ କିଣା ବିକା ହେବନି, ଏଇଟା ସତ୍ୟ।
ତେବେ ଆପଣଙ୍କର ଭୟ ନାହିଁ, ମୃତ୍ୟୁକୁ ଭୟ ନାହିଁ, ସେ କଥା ଅନେକ ସମୟରେ ଆମେ ଆଲୋଚନା କରୁଛୁ। ଆପଣଙ୍କର ସ୍ପଷ୍ଟ ଉତ୍ତର, ସମାନ ଉତ୍ତର ରହିଛି। ତେବେ ଇଏ ଯୋଉ ଡାକ୍ତର ବେଶରେ ଡକାୟତ ଫୌଜି ଆଲମ, ୟାଙ୍କ ପାଇଁ ଗୋଟେ ବେଳା ଖରାପ ପଡ଼ିଲା ବୋଲି ଆମେ କହିପାରିବା କି, ଯେ ଯେତେବେଳେ ସିଏ ଜଣେ ମହିଳାଙ୍କର, ଆଉ ଜଣେ ଓଡ଼ିଆ ଝିଅଙ୍କର, ଜଣେ ବ୍ରାହ୍ମଣ ଝିଅଙ୍କର ଧାର୍ମିକ ଭାବନାକୁ ନଷ୍ଟ କରିବା, ତାଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଷଡ଼ଯନ୍ତ୍ର କରିକି ଟର୍ଚର କରିବା, ଏଭଳିଆ ନିର୍ଯାତନା ଦେଉଥିବା ଜଣେ ବଦମାସ, ଜଣେ ମୁସଲମାନ ସମ୍ପ୍ରଦାୟର, ଆଉ ସେ ପୁଣି ବିଫ୍କୁ ନେଇକି ଜଣେ ମହିଳା ରେଜିଷ୍ଟରଙ୍କ ଡ୍ରରେ ରଖୁଥିଲେ ଏବଂ ଧୂପରେ ଛିପ ପକାଉଥିଲେ, ଏଭଳି କାର୍ଯ୍ୟ କରୁଥିଲେ, ଯେଉଁ କଥାରେ ଆପଣ ଅନେକ ସମୟରେ ବିରୋଧ କରନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ରଖନ୍ତି। ତେବେ ଇଏ ଆମେ କହିପାରିବା କି ସୁରେଶ ପଣ୍ଡାଙ୍କ ହାବୁଡ଼ରେ ପଡ଼ିଲା ପରେ ତାଙ୍କର ବେଳା ଖରାପ ପଡ଼ିଗଲା କି?
ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ ମୋର ରକ୍ତ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଏ ଶରୀରରେ ଏସବୁ କେସ୍ରେ ଲଢ଼େଇ ହେବ। ସେ କୌଣସି ପ୍ରକାର ମୋତେ ମଧ୍ୟ ମୋର ଟିମ୍କୁ ମଧ୍ୟ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ଯେତେ ଦୂର ସମ୍ଭବ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି, ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ରଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ଯଦି କୌଣସି ପ୍ରକାର ସେ ମୋର କ୍ଲାଏଣ୍ଟ ଉପରେ କୌଣସି ଆକ୍ରୋଶମୂଳକ ଆକ୍ରମଣ କରନ୍ତି, ତ ଆଜି ଗଣମାଧ୍ୟମରେ ଗୋଟେ କଥା କହୁଛି, ଡକ୍ଟର ଫୌଜି ଆଲାମ, ତୁମର ଯେଉଁ କାଳନାମା ମୋ ହାତରେ ପଡ଼ିଛି, ଆସନ୍ତା ଦିନ ମୋର କ୍ଲାଏଣ୍ଟକୁ କିମ୍ବା ତାଙ୍କ ପରିବାରକୁ ଯଦି କୌଣସି ଆପଣଙ୍କର ବିଭ୍ରାନ୍ତିକର ପରିବେଶକୁ ବା ବିଭ୍ରାନ୍ତିକର ତଥ୍ୟକୁ ଲୁଚାଇବା ପାଇଁ ତାଙ୍କୁ ହଇରାଣ ହରକତ କରନ୍ତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଇଏ କେବଳ ଡକ୍ଟର ଆଉ ମୋର କ୍ଲାଏଣ୍ଟ ସହିତ ଲଢ଼େଇ ନାହିଁ, ଯେଉଁ ଧାର୍ମିକ ଭାବନାରେ ଆପଣ ନଷ୍ଟ କରୁଛନ୍ତି ତାହା ସମଗ୍ର ହିନ୍ଦୁ ସମାଜକୁ ଏକ କରି ଆପଣଙ୍କ ବିରୁଦ୍ଧରେ ଲଢ଼େଇ ହେବ, ଯାହାକି ସରକାର ଚେତିବେ ଯେଉଁମାନେ କି ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର, ଯିଏକି ସ୍ତ୍ରୀ ଲୋକଙ୍କ ଉପରେ କରିବା ଏକ ଷଡ଼ଯନ୍ତ୍ର। ହିନ୍ଦୁ ସ୍ତ୍ରୀ ଲୋକମାନଙ୍କୁ ବା ଯେଉଁଟାକି କହନ୍ତି ଗୋଟେ ନିରୀହ ଜନସାଧାରଣଙ୍କ ଉପରେ ଯେଉଁ ଆକ୍ରମଣ ଆକ୍ରୋଶ ରହିଛି, ଯଦି ମୋର କ୍ଲାଏଣ୍ଟ ଜଣେ ଅଫିସର ଅଫିସରେ ଚାକିରି କରି ତାପରେ ଆପଣ ଏଇଭଳି ଆକ୍ରମଣ କରୁଛନ୍ତି, ତ ଆପଣ ଡକ୍ଟର ହିସାବରେ ଯେଉଁ ହିନ୍ଦୁ ଲୋକମାନେ ଆସୁଛନ୍ତି ତାଙ୍କର ନିଶ୍ଚିତ ଖରାପ ନଜର ରଖୁଥିବେ। ତା ସହିତ ଆହୁରି ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ। ତ ଆଙ୍କର ଇଣ୍ଟେନସନ୍ ଯଦି ହିନ୍ଦୁ ଲୋକମାନଙ୍କ ଉପରେ ଏଇଭଳି ଅଛି, ତ ପ୍ରେସକ୍ରାଇବ୍ କଲା ମଧ୍ୟ ନିଶ୍ଚିତ ଭାବରେ ଭୁଲ ଭାଲ ମେଡ଼ିସିନ ଦେଇକି ବହୁତ ଲୋକଙ୍କୁ ହଇରାଣ ହରକତ କରୁଥିବେ କି ଅକାଳରେ ଲୋକଙ୍କର ଜୀବନ ଯାଉଥିବ।
ୟାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ମୋର ଶେଷ ପ୍ରଶ୍ନ ଯେ ଇଏ ତ ଯୋଉ କଥା ଆପଣ ହିନ୍ଦୁତ୍ୱ କଥା କହିଲେ, ଇଏ ଲୋକଙ୍କର ସରକାର, ହିନ୍ଦୁତ୍ୱର ସରକାର, ସନାତନର ସରକାର, ଡବଲ ଇଞ୍ଜିନର ସରକାର, ଗେରୁଆଙ୍କର ସରକାର। ଏଭଳି ସ୍ଥିତିରେ ଓଡ଼ିଶାରେ ଅନୁଗୁଳ ଜିଲ୍ଲାରେ ଏଭଳି ଘଟଣା ଘଟିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କ'ଣ କହିବେ? ତାଙ୍କ ବିଭାଗରେ ଏଭଳି ତ୍ରୁଟି ହେଇଛି, ଏଭଳି ଦୁର୍ନୀତି ହେଇଛି, ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଆସିଛି।
ଦେଖନ୍ତୁ, ମୁଁ ଆଜି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ମଲ୍ଲିକ ମହୋଦୟ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି। ଗତ ଏପିସୋଡ଼ରେ ଆପଣ ଜାଣିଥିବେ ହାଇକୋର୍ଟରେ ଗୋଟେ ମାମଲା ରୁଜୁ ହେଇଛି, ଯାହାକି ଆପଣଙ୍କର ଭୁବନେଶ୍ୱର ଅଞ୍ଚଳରୁ 9ଟି ବେଆଇନ ମେଡ଼ିକାଲ ଖୋଲା ପାଇଲୁ, ଯେଉଁଟାକି ଆପଣଙ୍କ ନଜରକୁ କେମିତି ଆସୁନଥିଲା। ଆପଣ ମନ୍ତ୍ରୀ ମହୋଦୟ, ଆପଣଙ୍କ କତିରେ ସମସ୍ତ ତଥ୍ୟ ଆସିବା, ପବ୍ଲିକଙ୍କ କତିରେ ତଥ୍ୟ ଆସିବା ପୂର୍ବରୁ ଆପଣଙ୍କ ପାଖରେ, କାହିଁକିନା ଆପଣଙ୍କ କତିରେ ସ୍ପେଶାଲ ବ୍ରାଞ୍ଚ ଅଛି, ପବ୍ଲିକମାନଙ୍କ ପାଖରେ ସ୍ପେଶାଲ ବ୍ରାଞ୍ଚ ନାହିଁ, ଗୁଇନ୍ଦା ବିଭାଗ ନାହିଁ। କିନ୍ତୁ ସରକାରୀ କଳରେ ଆପଣଙ୍କୁ ଗୁଇନ୍ଦା ବିଭାଗ ଦିଆଯାଇଛି, ଆପଣ ଜାଣିପାରୁନାହାନ୍ତି, ପବ୍ଲିକ ଜାଣୁଛନ୍ତି। ଏହା କେତେ ନିନ୍ଦନୀୟ, ଆପଣ ନିଜ ବିଚାରକୁ ନିଅନ୍ତୁ। ଆପଣ କ'ଣ ଆଉ ଆମେ ବେଶୀ କିଛି କହିବୁ? କହିବାର ପୂର୍ବରୁ ପବ୍ଲିକ ଯେଉଁ ଆକ୍ରୋଶ ରଖୁଛନ୍ତି, ଆପଣ ନିଶ୍ଚିତ ଅସୁବିଧାରେ ପଡ଼ିବେ। ଆଜି ଗୋଟେ କଥା ମୁଁ କହୁଛି, ଗଣମାଧ୍ୟମ ଯେଉଁ ଆସିଛି ନିଶ୍ଚିତ ଭାବରେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋର କ୍ଲାଏଣ୍ଟ ଧରିତ୍ରୀ ମିଶ୍ରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ତାଙ୍କର ଚାକିରି ଉପରେ ଆକ୍ରମଣ ହେଇଛି, ତାଙ୍କର ଇଜ୍ଜତ ଉପରେ ଆକ୍ରମଣ ହେଇଛି, ତାଙ୍କର ଫଟୋକୁ ନେଇ ଭିଡ଼ିଓ କରାହେଇଛି, ଜଣେ କିଏ ବାହାର ଲୋକ କରିଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ତାଙ୍କର ଉଚ୍ଚପଦସ୍ଥ ଜଣେ କର୍ମଚାରୀ ଯେତେବେଳେ କେହି ଅଫିସରେ ନଥାନ୍ତି, ଏକୁଟିଆ ସେ ସ୍ତ୍ରୀ ଲୋକଟେ ଅଫିସରେ ବସିବାକୁ ଭୟ କରୁଛି, ତ ସେଭଳି କ୍ଷେତ୍ରରେ ଆମ ରାଜ୍ୟରେ ଏଇଭଳି ନିରୀହ ସ୍ତ୍ରୀ ଲୋକମାନେ କିଭଳି ଚାକିରି କରିବେ ଆଜ୍ଞା? ଆଜି ସେଇଭଳି କୌଣସି ପ୍ରେସର ହେବାରୁ ପୋଲିସ ବିଭାଗରୁ ମଧ୍ୟ ଚାକିରି ଛାଡ଼ି ପଳେଇ ଯାଉଛନ୍ତି, କିଏ କେଉଁଠି ସୁଇସାଇଡ଼ କରୁଛି। ଆଜି ଡାକ୍ତରୀ ବିଭାଗରେ ବା ମେଡ଼ିକାଲରେ ବା ସ୍ୱାସ୍ଥ୍ୟ ବିଭାଗରେ ଯଦି ଏଇଭଳି ହୁଏ, ତ ଡକ୍ଟରମାନେ ଚାକିରି ଛାଡ଼ି ପଳେଇବେ, ତ ନିରୀହ ଲୋକଙ୍କର ଜୀବନ ନିଶ୍ଚିତ ଅକାଳରେ ଯିବ।
ଯଦି ଦରକାର ପଡ଼େ ଆଗାମୀ ଦିନରେ ଯଦି ଏ କେସ୍ ଅଧିକରୁ ଅଧିକ ଗମ୍ଭୀରତାକୁ ଯାଏ, ଯଦି ଆବଶ୍ୟକ ପଡ଼େ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କ'ଣ ଏଥିରେ ଟଣା ହେଇପାରିବେ କି?
ନିଶ୍ଚିତ ଭାବରେ ଏଥିରେ ତ ମୁଁ ଆଗ ପକ୍ଷ କରିବି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମୁକେଶ ମଲ୍ଲିକଙ୍କୁ।
ଆପଣ ପକ୍ଷ କରିବେ?
ନିଶ୍ଚିତ ପକ୍ଷ ହେବେ, ତାର ଜବାବ ବି ରଖିବେ। ଓଡ଼ିଶାରେ କେବଳ ଅନୁଗୁଳରେ ଏଇଠି ଗୋଟେ କେସ୍ ନା ରାଜ୍ୟ ସାରାର କୋଉଠି କୋଉଠି କେସ୍ ଅଛି? ଯଦି କେସ୍ ଅଛି, ମହାଲିଙ୍ଗଙ୍କୁ ମୋର ଗୋଟେ ପ୍ରଶ୍ନ, ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ୟାଙ୍କୁ ଯଦି ନ୍ୟାୟ ନ ମିଳିଛି, ତ ଆପଣ ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରନ୍ତୁ। ଗଣମାଧ୍ୟମ ଆସିଲା, ଏବେ ମାନ୍ୟବର ହାଇକୋର୍ଟରେ ଆସିଲା, ଆପଣ ଏହାକୁ ତ୍ୱରାନ୍ୱିତ କରନ୍ତୁ ବା ବିଚାରକୁ ନିଅନ୍ତୁ। ଆପଣଙ୍କ ତରଫରୁ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଗଠନ କରନ୍ତୁ, ଏହାକୁ ଇନକ୍ୱାରି କରନ୍ତୁ। କିନ୍ତୁ ଯଦି ବି ୟାଙ୍କଠୁ ପଇସା ପତ୍ର ଖାଇକି ଆପଣ କୌଣସି ଇନକ୍ୱାରି ବା ଯେଉଁ ଆପଣଙ୍କର ଏ କେସ୍ ସମ୍ବନ୍ଧୀୟ ତଥ୍ୟକୁ ଖିଲାପ କରନ୍ତି ବା ମୋର କ୍ଲାଏଣ୍ଟକୁ ଅବହେଳିତ କରନ୍ତି, ତାହା ମଧ୍ୟ ହାଇକୋର୍ଟରେ ଆପଣ ଜବାବ ରଖିବା ପାଇଁ ବାଧ୍ୟ ରହିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର ବନ୍ଧୁ ସୁରେଶ କୁମାର ପଣ୍ଡା ଆପଣମାନଙ୍କୁ ସ୍ପଷ୍ଟୀକରଣ ଦେଉଥିଲେ ଯେ ତାଙ୍କର କ୍ଲାଇଣ୍ଟ ଧରିତ୍ରୀ ମିଶ୍ରଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର କରାଯାଇଛି, ତାର ପ୍ରତିକାର କରାଯିବ। ମାନ୍ୟବର ହାଇକୋର୍ଟ ଏହାର ସମାଧାନ ନିଶ୍ଚୟ ବାହାର କରିବେ, ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟ ଦେବେ ବୋଲି ଆମେ ମଧ୍ୟ ଭରସା କରୁଛୁ, ଯାହା ସୁରେଶ ପଣ୍ଡା କହୁଥିଲେ ଏବଂ ପୀଡ଼ିତା ମଧ୍ୟ ଯାହା ବିଶ୍ୱାସ ଭରସା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଇଏ ଡାକ୍ତର ବେଶରେ ଇଏ ଗୋଟିଏ ଡକାୟତ ଅଛନ୍ତି ନା ରାଜ୍ୟର ଅନେକ ସ୍ଥାନରେ ଆହୁରି ଏମିତି ଅନେକ ଡକାୟତ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ଭଳି ବା ତାଙ୍କୁ ଲୁଟିବା ଭଳି ଅନେକ ସଙ୍ଗୀନ କାର୍ଯ୍ୟ କରୁଛନ୍ତି? ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ଉତ୍ତର ରଖନ୍ତୁ ଏବଂ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ଫୌଜି ଆଲାମଙ୍କ ଭଳି ଜଣେ ଡକାୟତ, ଡାକ୍ତର ବେଶରେ ଡକାୟତ ଅଛନ୍ତି କି ନାହିଁ, ଆପଣ ନିଶ୍ଚୟ ଲେଖି ଜଣାନ୍ତୁ। ଏବଂ ଇଏ ଫୌଜି ଆଲମକୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି, ଏକଥା ମଧ୍ୟ ଆପଣମାନେ ବିଚାର କରନ୍ତୁ। ଜନତା ଜନାର୍ଦ୍ଦନଙ୍କ ବିଚାରରେ ଇଏ ଡକାୟତଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଆପଣମାନଙ୍କର ମତ ଆମକୁ ନିଶ୍ଚୟ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।